ସୀମା ଟପିଛି ଚାଟୁକାରିତା। ମୁଖ୍ୟମନ୍ତ୍ରୀଙ୍କ ବାଦଶାହୀ ମିଜାଜ ଆଗରେ ହାର ମାନିଛି ଆତ୍ମସମ୍ମାନ। ଧରାପଡ଼ିଛି ପିପୁଲ୍ସ ଚିଫ୍ ମିନିଷ୍ଟର ବା ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲାଉଥିବା ନବୀନଙ୍କ ହୀନମନ୍ୟତାର ଅସଲ ଚେହେରା। ଏ ହେଉଛି ନବୀନଙ୍କ ଅସଲ ବ୍ୟକ୍ତିତ୍ୱ। ଖୁସ୍ କରିବା ପାଇଁ ସୁରକ୍ଷାକର୍ମୀ ଉଠାଉଛନ୍ତି ତାଙ୍କର ଜୋତା। ଆଉ ଥରେ ଭଲ ଭାବରେ ଦେଖନ୍ତୁ ଏହି ଲଜ୍ଜାଜନକ ଦୃଶ୍ୟକୁ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାହ୍ୟାର ଜଣେ ସୁରକ୍ଷାକର୍ମୀ କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଜୋତାକୁ ହାତରେ ଉଠାଇ ରଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଭଳି ନିଜର ଆତ୍ମସମ୍ମାନ ଓ ମାନବିକ ମୂଲ୍ୟବୋଧକୁ ଜଳାଞ୍ଜଳି ଦେଉଛନ୍ତି ଏହି ଅଫିସର ଜଣକ। କିଛି ଦିନ ତଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମାୟାବତୀଙ୍କର ଜଣେ ସୁରକ୍ଷାକର୍ମୀ ତାଙ୍କ ଜୋତା ସଫା କରିବା ନେଇ ଉଠିଥିଲା ଝଡ଼। ଏହାକୁ ନେଇ ପ୍ରଶ୍ନ ଉଠିଥିଲା, ଜଣେ ସୁରକ୍ଷାକର୍ମୀ କିଭଳି ଦାୟିତ୍ୱରେ ଥାଇ ମୁଖ୍ୟମନ୍ତ୍ରୀଙ୍କର ଜୋତା ସଫା କଲେ। ଏବେ ନବୀନ ବାବୁ ମାୟାବତୀଙ୍କ ରାସ୍ତାରେ। ଏ ଘଟଣା ଘଟିଛି ସର୍ବସାଧାରଣ ସ୍ଥାନରେ। ଦଳର ବହୁ ବିଧାୟକ ଓ ସାଂସଦଙ୍କ ଉପସ୍ଥିତିରେ ପ୍ରଦର୍ଶିତ ହୋଇଛି ଚାଟୁକାରିତା। ଦେଖନ୍ତୁ ସମସ୍ତେ କିଭଳି ଭାବରେ ଦେଖୁଛନ୍ତି। ଇଏ ହେଉଛନ୍ତି ବିଧାୟକ ବିଜୟ ମହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଛିଡ଼ା ହୋଇଛନ୍ତି ଦଳର ବରିଷ୍ଠ ନେତା ତଥା ସାଂସଦ ବୈଷ୍ଣବ ପରିଡ଼ା। ଆହୁରି ମଧ୍ୟ ଅଛନ୍ତି ବିଧାୟକ ଅଶୋକ ପଣ୍ଡା, ମେୟର ଅନନ୍ତ ନାରାୟଣ ଜେନା। ତା ଛଡ଼ା ବହୁ ମହିଳା କର୍ମୀ ମଧ୍ୟ ଦେଖୁଛନ୍ତି ଏହି ଲଜ୍ଜାଜନକ ଦୃଶ୍ୟକୁ। ଅଥଚ ତିଳେ ମାତ୍ର ବିବ୍ରତ ନୁହନ୍ତି ନବୀନ ବାବୁ। ଯେପରିକି ତାଙ୍କ ଜୋତାକୁ ହାତରେ ଉଠାଇ ରଖିବା ସୁରକ୍ଷାକର୍ମୀଙ୍କ ଦାୟିତ୍ୱର ଅନ୍ତର୍ଭୁକ୍ତ। ଏଠି ପ୍ରଶ୍ନ ଉଠୁଛି, ଏଭଳି ଅପମାନ ଏବଂ ଲଜ୍ଜାଜନକ ଘଟଣା ମୁଖ୍ୟମନ୍ତ୍ରୀଙ୍କ ସ୍ୱୀକୃତିରେ ନା ସୁରକ୍ଷାକର୍ମୀଙ୍କ ଚାଟୁକାରିତା? ସର୍ବସାଧାରଣରେ ମୁଖ୍ୟମନ୍ତ୍ରୀଙ୍କର ଜୋତା ଉଠାଇବା ସୁରକ୍ଷାକର୍ମୀଙ୍କ କର୍ତ୍ତବ୍ୟ ଅନ୍ତର୍ଭୁକ୍ତ ନା ନାହିଁ? ଏଭଳି କାର୍ଯ୍ୟକୁ ପ୍ରଶ୍ରୟ ଦେବା ନବୀନଙ୍କ କେଉଁ ସଂସ୍କୃତିର ପରିଚାୟକ? Bureau report, Kanak TV.